ନମସ୍କାର ଫ୍ରେଣ୍ଡସ୍, ତ ଆସିଲା ସବୁଠାରୁ ବଡ଼ ଖବର, ବନ୍ଦ ହେବାକୁ ଯାଉଛି ଏହି ବୃହତ ବ୍ୟାଙ୍କ। ତୁରନ୍ତ ନିଜ ଆକାଉଣ୍ଟରୁ କାଢ଼ି ନିଅନ୍ତୁ ଜମା ରାଶି, ନହେଲେ ଆପଣଙ୍କର ମଧ୍ୟ ଟଙ୍କା ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ। ତେବେ ଆସନ୍ତୁ ଜାଣିବା ସେହି ବଡ଼ ବ୍ୟାଙ୍କଟି କ'ଣ, ଯୋଉଟାକି ବନ୍ଦ ହେବାକୁ ଯାଉଛି ଏବଂ ଏହା ଆରବିଆଇ ଘୋଷଣା କରିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଭାରତର ଏକ ବଡ଼ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ତେବେ ଆଦିତ୍ୟ ବିର୍ଲା ଆଇଡିଆଇ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ କାରବାର ବନ୍ଦ କରିବାକୁ ଯାଉଛି। ଯଦି ଆପଣ ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଖୋଲିଛନ୍ତି ବା ଆପଣଙ୍କ ଟଙ୍କା ଜମା କରିଛନ୍ତି, ତେବେ ନିହାତି ଆପଣ ଜଲ୍ଦି ସେ ଜଲ୍ଦି ଏହି ଟଙ୍କାକୁ ଆପଣ ୱିଡ୍ରଲ୍ କରିନିଅନ୍ତୁ। କୌଣସି ଅନଲାଇନରେ ମଧ୍ୟ ଆପଣ ଏହାକୁ ଟ୍ରାଞ୍ଜାକ୍ସନ୍ ଅନ୍ୟ ଆକାଉଣ୍ଟକୁ କରିନିଅନ୍ତୁ, ନହେଲେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ବୁଡ଼ିଯିବ। ତେବେ ବ୍ୟାଙ୍କ ନିଜ କାରବାର ବନ୍ଦ କରିବାକୁ ଯାଉଛି। 2018 ମସିହାରେ ବ୍ୟବସାୟ ଆରମ୍ଭ କରିଥିବା ଏହି ବ୍ୟାଙ୍କ ବର୍ତ୍ତମାନ ଲକ୍ଷାଧିକ ଗ୍ରାହକ ଏକାଠି କରିସାରିଲାଣି। ଭାରତୀୟ ରିଜର୍ଭ ବ୍ୟାଙ୍କର କହିବା ଅନୁଯାୟୀ, ଆଦିତ୍ୟ ବିର୍ଲା ବ୍ୟାଙ୍କ ସ୍ୱେଚ୍ଛାକୃତ ଭାବେ କାରବାର ବନ୍ଦ କରିବାକୁ ଆବେଦନ କରିଥିଲା ଓ ଏହାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆରବିଆଇ ଏକ ନୋଟିଫିକେସନ ଜାରି କରି କହିଛି ଯେ ଆଦିତ୍ୟ ବିର୍ଲା ଆଇଡିଆଇ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କର ସ୍ୱେଚ୍ଛାକୃତ ବନ୍ଦ ଉପରେ ଶୁଣାଣି କରିବା ଅବସରରେ 18 ସେପ୍ଟେମ୍ବର 2019ରେ ମୁମ୍ବାଇ ହାଇକୋର୍ଟ ଏଥିରେ ମୋହର ମାରିଛନ୍ତି। ତେବେ ସୂଚନାଯୋଗ୍ୟ, ଚଳିତ ବର୍ଷ ଜୁଲାଇ 1ରେ ଆଦିତ୍ୟ ବିର୍ଲା ଆଇଡିଆଇ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜ ବ୍ୟବସାୟ ବନ୍ଦ କରିବାକୁ ଘୋଷଣା କରିଥିଲା। କମ୍ପାନୀ ଏହା ପଛରେ କେତେକ ଅପ୍ରତ୍ୟାଶିତ ଘଟଣାକ୍ରମକୁ ଦାୟୀ କରିଛି। ତେବେ କମ୍ପାନୀ ନିଜ ଅଫିସିଆଲ ୱେବସାଇଟରେ ଗ୍ରାହକଙ୍କ ପାଇଁ ଲେଖିଥିଲେ ଯେ ଆମେ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ବ୍ୟାଙ୍କ ଆପଣଙ୍କ ଜମାରାଶିକୁ ଫେରାଇବାକୁ ପୂରା ବ୍ୟବସ୍ଥା କରିବ। ବ୍ୟାଙ୍କ ଅନଲାଇନ, ମୋବାଇଲ ବ୍ୟାଙ୍କିଂ ଆଦି ଜରିଆରେ ଜମାରାଶି ଟ୍ରାନ୍ସଫର କରିବାକୁ ଅନୁରୋଧ କରିଛନ୍ତି। ତେବେ ଯଦି ଆପଣ ଏହି ବ୍ୟାଙ୍କରେ ଟଙ୍କା ଜମା କରିଥିଲେ କିମ୍ବା ଆପଣ ଏଥିରେ ଖାତା ଖୋଲିଥିଲେ, ନିହାତି ଆପଣଙ୍କ ଟଙ୍କାକୁ ଆପଣ ଉଠାଇ ଆଣନ୍ତୁ, ନହେଲେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ବୁଡ଼ିଯିବ। ତେବେ ଏହା ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତେବେ ଯଦି ଆପଣ ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଖୋଲିଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।